ହ୍ୟାଲୋ, ହଁ ଦିନେଶ, ଆय ଶୁଣିଲୁ, ତୋର ଯେତେ ଶୀଘ୍ର ପଛ ମୋ ପାଖକୁ ଆ। ଡାଡ, ମୁଁ କିନ୍ତୁ ବେଲ୍ଟ ମାରି ସେ ଛୋଟ ଲୋକ ଶ୍ରମିକ ମାନଙ୍କ ମୁହଁ ବନ୍ଦ କରିଦେବି।
ଆରେ ତଥାପି ସେ ଅର୍ଦ୍ଧମୃତ କଙ୍କାଳ ମାନେ ସ୍ୱରୂପ ସ୍ଲୋଗାନ ଦେଇ ଜବାବ ମାଗିବେ। ଶ୍ରମିକ ୟୁନିୟନ, ଶ୍ରମିକ ୟୁନିୟନ, ଶ୍ରମିକ ୟୁନିୟନ।
ବଡ଼ା, ତମର କୌଣସି କଥା ଶୁଣାଯିବନି। ବର୍ତ୍ତମାନ କାରଖାନା ଲସରେ ଚାଲିଛି, ତେଣୁ କୌଣସି ପ୍ରକାର ଶ୍ରମିକମାନଙ୍କ ଦାବି ପୂରଣ କରାଯିବ ନାହିଁ।
ମୋର ବି ଶେଷ କଥା ଶୁଣି ରଖନ୍ତୁ।
ମତେ କଣ କହୁଛୁ? ସାରକୁ କହ, ଚାଲ। ଆହୁରି କଣ?
ଆପଣ ଶେଷ କଥା ଶୁଣି ରଖନ୍ତୁ। ଯଦି ଶ୍ରମିକ ମାନଙ୍କର ଉଚିତ ବୋନସ ନ ଦିଆଯାଇଛି, ତାହେଲେ ଧର୍ମଘଟ ଏମିତି ଚାଲୁ ରହିବ ଆଉ ନିଆଁ ଜଳିବ। It is our final decision. Sir, ଆସୁଛି।
ନାୟକ नहीं, ନାୟକ नहीं, और नायक हूँ मैं। ସେ ଛୋଟ ଲୋକଟା କେମିତି ଆମ ସମସ୍ତଙ୍କ ମୁହଁ ଉପରେ ଜବାବ ଦେଇ ଚାଲିଗଲା। ଆପଣ ଖାଲି ମତେ ଅର୍ଡର ଦିଅନ୍ତୁ, ମୁଁ ସେ ଶଳାଟାକୁ ପୁରା ଭେରି ଗୁଡ କରିଦେବି। ରିଲାକ୍ସ ବେଟା, ରିଲାକ୍ସ, ରିଲାକ୍ସ। ଆରେ ତୁ ଯା, ଶ୍ରମିକ ମାନଙ୍କୁ ଆମ ଆଗକୁ କେମିତି ଆସିବା ହବ ସେ କଥା ତୁ ଚିନ୍ତା କର। କିନ୍ତୁ ଡାଡ, ସେମାନେ ଯଦି ଆମ କଥାରେ ନ ମାନନ୍ତି? ଆରେ ମାନିବେନି କେମିତି? ଆରେ ସେମାନେ କେତେ ଦିନ ଏ ପେଟ ଭୋକ ରହିବେ? ତାକୁ ଯେମିତି ହେଲେ ପୋଡ଼ା ରୁଟି ତାଙ୍କ ମୁହଁକୁ ଫିଙ୍ଗି ଦେଇ ଆମ ପାଖକୁ ନେଇ ଆ। ଓକେ ଡାଡ। ଯଦି ସେମାନେ ମୋ କଥାରେ ରାଜି ନୁହନ୍ତି, ମୁଁ ସେମାନଙ୍କ ମୁହଁ ବନ୍ଦ କରିବାକୁ ଯାଇ ସେ ଛୋଟ ଲୋକ ଶ୍ରମିକ ମାନଙ୍କ ମୁହଁ ବନ୍ଦ କରିଦେବି। ଆସୁଛି ଡାଡ। ଓକେ। ଏ ପୁଅଟା କାର?
ଆଜ୍ଞା।
ଆଏ ମୋରି ଭଳିଆ ପୁରା ହେଇଛି।
ଆପଣଙ୍କର
ହ୍ୟାଲୋ। अरे मैं तो तेरा यहाँ इंतजार कर रहा था। हाँ, ଆଉ ସବୁ ଭଲ ତ?
ହଁ। ଆରେ ଆଗେ ତୋ ନିଜ କଥାଟା କହ, ମତେ କାହିଁକି ଡକେଇ ପଠେଇଲୁ କହିଲୁ?
ନା, ଆରେ ମୁଁ ଦେଖୁଛି, ଆରେ ତୋର ପୋଲିସ ଚାକିରିରେ ପ୍ରମୋସନ ହେଇ ଆଉ ତୁ ସବୁ ବେଶୀ ଟିକେ ଚଗଲାମି ହେଇଯାଇଛୁ। ହଁ, ଆରେ ତୋରି ସାହାଯ୍ୟ ସହାନୁଭୂତିରେ ମୁଁ ଆଜି କୋଟିପତି, ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ।
ଥାଉ, ଆଉ ଏତେ ଗୁଡ଼ାଏ ପ୍ରଶଂସା ମୋ ଉପରେ ଲଦି ଦେନା। ଆରେ ତୋରି ପାଇଁ ଆଜି ମୁଁ ଇନ୍ସପେକ୍ଟର ଏସପି ହେଇଛି। ଆଚ୍ଛା, ମତେ କାହିଁ ଡକେଇ ପଠେଇଥିଲୁ ଟିକେ କହିଲୁ?
ଆରେ ତୁ ଜୀବନ ସାରା ମୋର ବହୁତ କିଛି ଉପକାର କରିଛୁ, ହେଲେ ଆଜି ମୋ ପାଇଁ ଗୋଟେ ଛୋଟିଆ କାମ କରିପାରିବୁ?
ଆରେ ଏ ସାଙ୍ଗକୁ କହିକି ଦେଖ।
ଆରେ କାମଟା ହଉଛି ଏଇ ଶଳା ଇନ୍ସପେକ୍ଟର ସୁରଜ ପଟ୍ଟନାୟକ। ଆଉ ସେଇ ସୁରଜ ପଟ୍ଟନାୟକ ମୋ ପଛରେ ଛାଇ ଭଳି ଲାଗି ରହିଛି, ଆଉ ତୁ ଯଦି କେମିତି କଣ ପାରୁ ତାକୁ ଟିକେ ସମ୍ଭାଳି ଦିଅନ୍ତୁ।
ତାରି ପାଇଁ ଆମ ବାବୁଙ୍କର ବ୍ଲାକ୍ ବିଜନେସ ବନ୍ଦ ହେବାକୁ ବସିଲାଣି।
ଆରେ ଏ ଗୋଟାଏ କଥା? ଆରେ ମାଇ ଡିୟର ଫ୍ରେଣ୍ଡ, ଆରେ ମୁଁ ଯେତେବେଳେ ଏ ସହରରେ ଅଛି ତୋର କେହି କିଛି ବି ଅସୁବିଧା କରିପାରିବେନି, କିନ୍ତୁ ମୋର ଯେମିତି କଥାଟା ତୋର ମନେ ରହେ।
ଆରେ କୋଉ କଥା?
ମାନେ 50-50।
ଓ, ଏଇ କଥା, ଠିକ ଅଛି। ଆରେ ତୋର 50 ଆଉ ମୋର ବି 50, ଠିକ ଅଛି।
50-50।
ଶୁଣ, ମୋ ଚାମ୍ବରରେ ବସି ତା ମରିବା କଥାଟା ଚିନ୍ତା କରିବା। Come on, come on.
Okay.
ତାହେଲେ ଆମର କଥା ରହିଲା, ଯଦି ଆମର ପୁଅ ହୁଏ ତାହେଲେ ପ୍ରମାଣ ହେଇଯିବ ଯେ ମୁଁ ତମକୁ ଅଧିକା ଭଲ ପାଏ, କିନ୍ତୁ ଯଦି ଝିଅ ହେଇଯାଏ
ତାହେଲେ ମୁଁ ତମକୁ ବେଶୀ ଭଲ ପାଏ ଆଉ ତମେ ମତେ ବେଶୀ ଭଲ ପାଅ।
ଆଚ୍ଛା ରଶ୍ମି, ଆମର ଯଦି ପୁଅ ହୁଏ, ଆମର ଯଦି ଝିଅ ହୁଏ, ତା ନାଁ କଣ ଦବା କହିଲ?
ହଁ, ତା ନାଁ ଦବା ଦିବ୍ୟଜ୍ୟୋତି। ଆଚ୍ଛା କହିଲ, ଯଦି ଆମର ପୁଅ ହୁଏ ତେବେ ତା ନାଁ କଣ ଦବା?
କଣ ଦବା, କଣ ଦବା? ହଁ, ତା ନାଁ ଦବା ଆଲୋକ। କାହିଁକି ଜାଣିଛ? ସୁରଜ ଆଉ ରଶ୍ମିର ମିଳନରେ ଆଲୋକର ସୃଷ୍ଟି ହୁଏ।
ଆରେ ଇଏ କଣ କରୁଛ? ହଁ, ପୋଲିସ ହେଇ ପୋଲିସ ଡ୍ରେସରେ ପୋଲିସ ପୋଷାକରେ ଅମର୍ଯ୍ୟାଦା କରୁଛ। ଆଜି ତମ ବାପା ଆସନ୍ତୁ, ମୁଁ କହିବି ବାପା ଆପଣଙ୍କ ପୁଅ ବାହାର ଡ୍ୟୁଟି ଛାଡି ଏବେ ଘର ଡ୍ୟୁଟିରେ ମାତିଗଲେଣି।
ହଉ ହେଲା, ବାପା ଆସନ୍ତୁ, ମୁଁ ବି କହିଦେବି।
କଣ
ତମ ଗୁଣଲକ୍ଷ୍ମୀ ଗୁଣ ପ୍ରତିମା ବୋହୂ ମତେ ବାହାର ଡ୍ୟୁଟି କରିବାକୁ ଛାଡିଲେ ତ ମୁଁ ବାହାର ଡ୍ୟୁଟି କରିବି ନା। ମାନେ ସବୁବେଳେ ଖାଲି ପ୍ରେମ ପ୍ରେମ ପ୍ରେମ।
ମାନେ ମୁଁ? ହଁ,
ତା ମାନେ ତମେ ମତେ ପ୍ରେମ କରୁଛ, ମାନେ ଆଟେମ୍ପ୍ଟ ଟୁ ଲଭ୍।
ଯା, ମୁଁ ତମ ସହିତ
କଥା ହବନି ସେଇଆ ତ। ହେ ରଶ୍ମି, ତମର କଣ କିଛି ମନେ ନାହିଁ ଆମର ସେଇ ସ୍ମୃତି ରୂପାଜନ୍ନ କଥା, ଆମର ଛାଇ ଆଲୁଅର ଆମ ଭିତରେ ହେଇଥିବା ସେଇ ପୁରୁଣା କଥା? ହେ ରଶ୍ମି, କଣ କିଛି ମନେ ନାହିଁ?
ବୋହୂ, ଆଲୋ ଏ ବୋହୂ, ବୋହୂ,
ବୋଉ ଡାକିଲେଣି ପରା, ଛାଡ।
ହଉ ହେଲା, ମୁଁ ଆସୁଛି, ବାଏ।
ଠାକୁରେ, ଏ ସଂସାର ଡଙ୍ଗାରେ ପାରି ହେବା ପାଇଁ ତମେ ମତେ ସାହା ହୁଅ। ଏ ଅଙ୍କା ବଙ୍କା ରାସ୍ତାରେ ଯିବା ପାଇଁ ତମେ ମତେ ଶକ୍ତି ଦିଅ ଠାକୁରେ, ତମେ ମତେ ଶକ୍ତି ଦିଅ।
ହଇଲୋ, ତୁ ଏଇଠି ଠିଆ ହେଇଛୁ? ତା ଟିକକ ପାଇଁ ସକାଳୁ ମୁଁ ତୋତେ କେତେ ଥର କହିଲେଣି, ତୋ କାନ କଣ ଶୁଭୁନି? ଆଲୋ, ତୋ କାନ କଣ ବଧିରା ପଡିଯାଇଛି? ତୋ କାନ କିଛି ଶୁଭୁନି କିଲୋ? ଏଠି ହା ହା କରି ଠିଆ ହେଇଛୁ କାଇଁ ବା? ସତରେ କଣ ତୋ କାନ କିଛି ଶୁଭୁନି ନା କଣ ବା?
ବୋଉ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି।
ଏ ଥାଉ, ଚା ମୋର ଆଉ ଦରକାର ନାହିଁ। ଖାଲି ଏତିକି ମନେ ରଖ, ଆଉ ତୋତେ ସାବଧାନ କରିଦଉଛି, ଏ ଘରେ ଚଳିବାକୁ ହେଲେ ତତେ ମୋ କଥା ଅନୁସାରେ ଚଳିବାକୁ ପଡିବ। କଣ ବୁଝିଲୁ?
ବୋଉ,
ଅଲକ୍ଷଣୀ।
ଏ ବବି, ସେଇ ଡ୍ରଇଂ ରୁମରେ କେତେ ସମୟ ବସିବି? ଏ ଯାଏ ମୋ ପାଇଁ ଟିଫିନ କି ଚାର ଦେଖା ନାହିଁ। କଣ ସବୁ ତମମାନେ ଘରେ କରୁଛ, କିଛି ମୋ ମୁଣ୍ଡରେ ପଶୁନାହିଁ।
କିଲୋ, ତତେ ଶୁଭୁଛି ନା ନାଇଁ ବା? ପୁଅଟା ମୋର ସକାଳୁ କିଛି ଖାଇ ନାହିଁ, ତୁ ଏଠି ହା କରି ଠିଆ ହେଇଛୁ। ତୁ କୋଉ ଲାସା ଘର ଝିଅ ବା? ତୁ ବୋଧେ ଏଠିକି ଆସିଛୁ ଖାଲି ଗୋଡ ଉପରେ ଗୋଡ ନଦୀ ଦେଇ ବସିବା ପାଇଁ ନା?
ନାଇଁ
ଅଲକ୍ଷଣୀ।
ନାଇଁ ବୋଉ, କଥା କଣ କି ଆପଣଙ୍କ ପୁଅ ଖାଇକି ଅଫିସ ଗଲେ ତ ସେଇଥିପାଇଁ।
ସେଇଥିପାଇଁ ବିଳମ୍ବ ହେଇଗଲା। ଆଉ ମୋ ପାଇଁ ଖାଇବା କରିପାରୁନାହିଁ କି ତୋ ଦିଅର ପାଇଁ ବି କରିପାରୁନି। ଅଲକ୍ଷଣୀ। କିଲୋ, ଖଇତା ଆଗରେ କଳିଆ କଥା କହି ତା ମନ ନଉଥିଲୁ, ସେଇଆ ତ? ଅଲକ୍ଷଣୀ, ଘଣ୍ଟା ଛୁଆକୁ ଦେଖାଉଛୁ। ଅଲକ୍ଷଣୀ, ଘଣ୍ଟା ଛୁଆକୁ ଦେଖାଉଛୁ। ଅଲକ୍ଷଣୀ, ଘଣ୍ଟା ଛୁଆ ଦେଖାଉଛୁ। ଅଲକ୍ଷଣୀ।
ତୋର ଯୋଉ କଥା ନା ମଣି। ବୋହୂ, ଲୋକଙ୍କୁ ମାନୁଛୁ କାହିଁକି? ନୂଆ କରି ଆମ ଘରକୁ ଆସିଛି, କିଛି ଜାଣିନି, ଧୀରେ ଧୀରେ ଜାଣିଯିବନି ତ। ବାଡଉଛୁ କାହିଁକି ତାକୁ? ବୁଝେଇବୁ ନା ଆଉ। ହ୍ୟାଲୋ, ଏ ଗୋଟେ କଥା ମନେ ରଖିବୁ, ଏ ଘରେ ଚଳିବାକୁ ହେଲେ ମୋ ମମିର ଡିରେକ୍ସନ ମାନି ତତେ ଚଳିବାକୁ ପଡିବ। ତା ଛଡା ଆମ ଘର ପରିବାର କେତେ ଗୁଡେ ଟ୍ରାଡିସନ ଅଛି, ସେଗୁଡାକୁ ବି ତତେ ମନେ ରଖିବାକୁ ପଡିବ। ନମ୍ବର 1, ମର୍ଣ୍ଣିଂରୁ କିରଣ ପଟ୍ଟନାୟକ ପାଇଁ ଟିକେ ବେଟି କରିବୁ, ଆଉ ତାପରେ ଟିକେ ଲାଇଟ୍ ଟିଫିନ କରିବୁ, ଆଉ ତାପରେ ତ ଲଞ୍ଚ, ଆଉ ସନ୍ଧ୍ୟା ବେଳକୁ
ହ୍ୟାଲୋ, ହେ, ସେ ଯାହା କହିଲା ମନେ ରଖିଲୁ ତ? ଖାଲି ସେତିକି ନୁହେଁ, ସନ୍ଧ୍ୟା ବେଳକୁ ମୋର ନିହାତି ଦରକାର।
ଶାଶୁ ମହାଶୟଙ୍କ ଗୋଡ଼ ମୋଡ଼ିବ, କାରଣ ଦିନ ସାରା ପରିଶ୍ରମ କରି ଦେହ ହାତ ଦରଜ ହେଇଥିବ। ଟିକିଏ ଜଡ଼ା ତେଲ ମାଲିସ କରି ଟିକେ ଭଲ ଭାବରେ ମୋଡ଼ିଦେଲେ ବହୁତ ଆରାମ ଲାଗିବ।
ଓହୋ, ତା ମାନେ ତମେ ତ ଅପମାନ ଦଉଛ।
ଆରେ, ଅପମାନ ଦେଲି କେତେବେଳେ? ସମାଜର ପ୍ରକୃତ ଗୃହଲକ୍ଷ୍ମୀ ବିଷୟରେ ମୁଁ ବୋହୂମାକୁ ବୁଝଉଥିଲି।
ଓ ଥାଉ, ତମର ଅଲକ୍ଷଣ କି ବୁଝେଇବା ଦରକାର ନାହିଁ। ଏଣିକି ୟାକୁ ଯାହା ବୁଝେଇବା କଥା ମୁଁ ବୁଝେଇବି। ଅଲକ୍ଷଣୀ।
ବୁଝେଇନ କି ବୁଝେଇ ପାରିବନି ଲତିକା। ଏ ଘରର ଗାର୍ଡିଆନ ମୁଁ, ପରିବାରର ଭଲ ମନ୍ଦ ଦାୟିତ୍ୱ ବୁଝିବା ଦରକାର ମୋର। ତମର ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। କିରଣ,